ସମୟ ହୋଇଯାଇଛି ଆଜିର ବିତର୍କର। ରାଜ୍ୟର ସରକାରୀ ଇଞ୍ଜିନିୟରିଂ କଲେଜ ଗୁଡ଼ିକରେ ସିଟ୍ ବୃଦ୍ଧି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ସ୍ୱାଗତ କରିଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛି ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ। ଏହି ପ୍ରସଙ୍ଗ ଉପରେ ରହିଛି ବିତର୍କ, ସରକାରୀ ସିଟ୍ ବନାମ ଘରୋଇ ଶିକ୍ଷାନୁଷ୍ଠାନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଓଜେଇର ଅଧ୍ୟକ୍ଷ ତୁଷାରକାନ୍ତ ନାଥ, ଆମ ସହିତ ସାମିଲ ହୋଇଛନ୍ତି ଓପେକାର ସମ୍ପାଦକ ବିନୋଦ ଦାସ ଏବଂ ନାଇଜର ଡିନ୍ ପ୍ରଣୟ ସ୍ୱାଇଁ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 1035ଟି ସରକାରୀ ଇଞ୍ଜିନିୟରିଂ କଲେଜରେ ସିଟ୍ ସଂଖ୍ୟା ବଢ଼ିଲା, ଛାତ୍ରଛାତ୍ରୀଙ୍କ ଦୃଷ୍ଟିକୋଣରୁ ୟାକୁ ଗୋଟେ ଭଲ ପଦକ୍ଷେପ ହିସାବରେ ଯଦି ବିବେଚନା କରାଯାଏ, ତଥାପି ଆପଣମାନଙ୍କର ବିରୋଧ କ'ଣ ପାଇଁ? କାହିଁକି ଏଥିରେ ଗୋଟେ ଦୁଇ ମତ ଆସିଯାଉଛି ଏବଂ ଏହି ପ୍ରସଙ୍ଗରେ ଆପଣଙ୍କର ଦୁଇ ମତ ଆସୁଛି?
ନାଇଁ, ମୁଁ ପ୍ରଥମେ କ୍ରିଷ୍ଟାଲ କ୍ଲିୟର କରୁଛି ଯେ ସିଟ୍ ବଢ଼ିବାକୁ ଆମେ ବିରୋଧ କରୁନୁ, ବଟ୍ ସିଟ୍ ବଢ଼ିବାର ଯେଉଁ ପ୍ରୋସେସଟା, ମାନେ ସିଟ୍ ବଢ଼ିବା ପାଇଁ ଯାହା ଯାହା ନିୟମ ସରକାର ନିଜେ କରିଛନ୍ତି। ସିଟ୍ ତ ଖାଲି ସରକାର କଲେଜରେ ବଢ଼ିବା କଥା ନୁହଁ, ପ୍ରାଇଭେଟ୍ ବି ଚାହୁଁଛି ବଢ଼ିବା ପାଇଁ। ଯେଉଁ ସିଟ୍ ବଢ଼ାଇବା ପାଇଁ ଯେଉଁ ନିୟମ ଆମର AICTE, ଯେଉଁ All India Council for Technical Education କରିଛି, ଯେଉଁଟାକି ଓଡ଼ିଶା ସରକାର ବି ତାକୁ ମାନିଛନ୍ତି, ଯେଉଁଟାକି ସମସ୍ତେ ମାନିବାକୁ ବାଧ୍ୟ। ସେ ଚାରିଟା ଜିନିଷ କହିଛନ୍ତି। ପ୍ରଥମେ କହିଛନ୍ତି ଗୋଟେ କଲେଜର ସିଟ୍ ବଢ଼ିବାକୁ ହେଲେ ପ୍ରଥମ ପଏଣ୍ଟ ହେଲା AICTର ଆପ୍ରୁଭାଲ୍ ଦରକାର।
ଆଜ୍ଞା।
Number one. Number two, AICTE categorically ଯେଉଁ ଆପ୍ରୁଭାଲ୍ ପ୍ରୋସେସ୍ ହ୍ୟାଣ୍ଡବୁକ୍ 2015-16 ବାହାର କଲେ, ସେଥିରେ କ୍ରିଷ୍ଟାଲ କ୍ଲିୟର ଲେଖିଛନ୍ତି ଯାହାର ସିଟ୍ ବଢ଼ିବ ସେଥିରେ ତିନିଟା କଣ୍ଡିସନ୍ ରଖିଛନ୍ତି। କଣ୍ଡିସନ୍ ନମ୍ବର 1, NBA approved ହେଇଥିବ, ନ୍ୟାସନାଲ୍ ବୋର୍ଡ ଅଫ୍ ଆକ୍ରିଡିଟେସନ୍ ଯେଉଁ ସାର୍ଟିଫିକେଟ୍ ଦିଆ ଆପଣ ମାନ ଯେଉଁ ଗୁଣ କହୁଛନ୍ତି, ଗୁଣ ମାନତା ଦେବା ପାଇଁ, ସେଟା ପ୍ରଥମ କ୍ରାଇଟେରିଆ ଯେ NBA accreditation ହେଇଥିବା ଦରକାର କଲେଜଟି।
ଓକେ।
ଦ୍ୱିତୀୟ ହେଲା ତାଙ୍କର ଷ୍ଟୁଡେଣ୍ଟ ଟିଚର ରେସିଓ, ଯେଉଁ ଫ୍ୟାକଲ୍ଟି ଷ୍ଟ୍ରେଙ୍ଗଥଟା ଇଣ୍ଟାକ୍ଟ ଥିବ, ଫ୍ୟାକଲ୍ଟି ସର୍ଟେଜ୍ ନଥିବେ। ଥାର୍ଡ ପଏଣ୍ଟ ରଖିଲା ଯେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ଲ୍ୟାଣ୍ଡ ହେଲା, ବିଲ୍ଡିଂ ହେଲା, ଆପଣଙ୍କର ଲ୍ୟାବ୍ ହେଲା, ଲାଇବ୍ରେରୀ ହେଲା, ଇନଫ୍ରାଷ୍ଟ୍ରକ୍ଚର ସର୍ଟେଜ୍ ନଥିବ। ଯେଉଁ କଲେଜ ସବୁ ସରକାର ବଢ଼େଇବାକୁ ଚେଷ୍ଟା କରି, ଯେଉଁ ପାଞ୍ଚଟି କଲେଜ, ମୁଁ ସାଧାରଣ ଉଦାହରଣ ଦେବି, ଗୋଟିଏ ଉଦାହରଣ ଦେବି ଯେ କୌଣସି ସରକାରୀ କଲେଜରେ ଓଡ଼ିଶାରେ NBA approval ନାହିଁ।
କିନ୍ତୁ ଏନେଇ ମଧ୍ୟ ରିଲାକ୍ସେସନ କରିବା ପାଇଁ ଚିଠି ଲେଖାଯାଇଛି।
ସରକାର 2 ଦିନ ପରେ ପୂର୍ବରୁ ଲେଖିଛନ୍ତି ଚିଠି 13 ତାରିଖରେ ଯେ ରିଲାକ୍ସେସନ କରିବାକୁ ଅନୁରୋଧ କରିଛନ୍ତି।
ଆଜ୍ଞା।
ସେ ଅନୁରୋଧଟା ଭାରତବର୍ଷ ପାଇଁ ଗୋଟିଏ ନିୟମ ହେବ, ଓଡ଼ିଶା ପାଇଁ ଗୋଟେ ଅଲଗା ନିୟମ ହେବନି। ଅନୁରୋଧ କରିଛନ୍ତି 2 ଦିନ ପୂର୍ବରୁ, 2 ଦିନ ପରେ କେମିତି ଡିକ୍ଲେୟାର କଲେ 1000 ସିଟ୍ ଆମେ ବଢ଼େଇ ଦେବୁ? ନମ୍ବର 1। ମୁଁ ଖାଲି ଛୋଟିଆ ଉଦାହରଣ, ନା, ସିଟ୍ ବୃଦ୍ଧିକି ବିରୋଧ କରୁନୁ।
ଆପଣ ସିଟ୍ ବୃଦ୍ଧିକୁ ବିରୋଧ କରୁଛନ୍ତି?
ମୁଁ ଖାଲି ଗୋଟିଏ ଛୋଟିଆ ପଏଣ୍ଟ ଆପଣଙ୍କୁ କହୁଛି, ଯେଉଁ ପାଞ୍ଚଟି କଲେଜରୁ ଗୋଟିଏ ଆଗେ ଉଦାହରଣ ଦେବି, କାରଣ ଫାଷ୍ଟ ପ୍ଲେସ୍ରେ ଗୋଟେ ସିଟି ଇଞ୍ଜିନିୟରିଂ କଲେଜ ଭୁବନେଶ୍ୱରର, ଯେଉଁଟା ରାଜଧାନୀ, ଖୋଦ୍ ରାଜଧାନୀରେ ଅଛି, ତାର ଇନଟେକ୍ କାପାସିଟି ହେଲା 840, ଆଉ ତାର ଆପଣଙ୍କର ପୋଷ୍ଟ ଗ୍ରାଜୁଏଟ୍ରେ ସିଟ୍ ହେଲା 288।
ଆଜ୍ଞା। ଆଜ୍ଞା। ଓକେ।
ଆଉ ଟୋଟାଲ ଷ୍ଟୁଡେଣ୍ଟ ଷ୍ଟ୍ରେଙ୍ଗଥ ଯଦି ଆପଣ 840କୁ 4 ବର୍ଷରେ ଗୁଣିବେ ଏବଂ ଲେଟରାଲ ଏଣ୍ଟ୍ରି ଡିପ୍ଲୋମା ପିଲାମାନେ ଯେଉଁ ଆସନ୍ତି, ତେଣୁ 840 ଇଣ୍ଟୁ 4 ହେଲା 3360 ସିଟ୍।
ଓକେ।
ଆପଣଙ୍କର ଲେଟରାଲ ଏଣ୍ଟ୍ରିରେ 168 ସିଟ୍, 20%ରେ 3 ବର୍ଷରେ ହେଲା 504 ସିଟ୍। ଆପଣଙ୍କର ଏଇ ଅଣ୍ଡର ଗ୍ରାଜୁଏଟ୍ ପାଇଁ ଆପଣଙ୍କର ଟୋଟାଲ ଆପଣଙ୍କର ଟିଚର ଦରକାର ଅଣ୍ଡର ଗ୍ରାଜୁଏଟ୍ ମିଶିବା ପାଇଁ, ପ୍ଲସ୍ ପିଜିରେ 288 ସିଟ୍, ଦୁଇରେ ଗୁଣିଲେ 576 ସିଟ୍, ଏମିତି ହେଇକି ଟୋଟାଲ ଆପଣଙ୍କର 306 ଜଣ ଟିଚର ଦରକାର। ଯଦି ଆପଣ ମିଶାଇବେ 1:15 student teacher ratio ଯେଉଁ ଅଛି, 15ଟା ଷ୍ଟୁଡେଣ୍ଟରେ ଜଣେ ଟିଚର ରହିବା ଉଚିତ, AICTE UGC guideline କହୁଛି।
ଓକେ।
ତେଣୁ 306 ଜଣ ଟିଚର ଦରକାର ସିଇଟି ଭୁବନେଶ୍ୱରରେ। ଆପଣ ତାଙ୍କ ୱେବସାଇଟ୍ ଖୋଲନ୍ତୁ, ଆପଣ ଆଜିକା ବି ଖୋଲନ୍ତୁ, ଦେଖିବେ ସେଥିରେ ଟୋଟାଲ ଆଭେଲେବୁଲ୍ ଟିଚର ଅଛନ୍ତି 136।
ଓକେ। କିନ୍ତୁ ଶ୍ରୀଯୁକ୍ତ ବିନୋଦ ଦାସ, ଏଇଟା ବି ଫ୍ୟାକ୍ଟ, ଏଇଟା ବି ସତ କଥା ଯେ ସିଇଟିରେ ଗୋଟେ ବି ସିଟ୍ ଖାଲି ପଡୁନି।
ନାଇଁ, ମୁଁ ସିଟ୍ ଖାଲି କଥା ପଡୁନି।
ସିଇଟି କଲେଜରେ ବି ପିଲାଙ୍କର ପଢିବା ପାଇଁ ଚାହିଦା ରହୁଛି, ପିଲାମାନେ ଆଜି ବି ପ୍ରିଫର କରୁଛନ୍ତି ଯେ ସେମାନେ ସିଇଟିରେ ପଢିବା ପାଇଁ।
ଶୁଣନ୍ତୁ ଆପଣ, ମୁଁ ସେ କଥା କହୁନି, ସେଟା not a issue, but ସରକାର ଯେଉଁ ବଢ଼େଇବାକୁ ଚେଷ୍ଟା କରି ଯେତିକି ଅଛି, ଆମେ କହୁଛୁ ଯେ ଆପଣଙ୍କର ଯଦି 306 ଜଣ ଟିଚର ଜାଗାରେ ଆପଣଙ୍କର 136 ଟିଚର ଅଛନ୍ତି, 170 ଜଣ ଟିଚର ଖାଲି ଅଛନ୍ତି, ପିଲା ତାମାନେ ଅଲମୋଷ୍ଟ 56% ସିଟ୍ ଖାଲି, ମାନେ ଟିଚର ନାହାନ୍ତି ସେଠି। ଆପଣ ପିଲା ତ ଚଏସ୍ କ'ଣ ଅଛି ପିଲାଙ୍କ ପାଖରେ?
ମୁଁ ଆପଣଙ୍କୁ କିଛି ଦିନ ପୂର୍ବରୁ ଯୋଉ ଡିସିସନ ହେଇଥିଲା ତାକୁ ମନେ ପକେଇ ଦେବାକୁ ଚାହିଁଛି। ରାଜ୍ୟ ବୈଷୟିକ ଶିକ୍ଷା ଓ ତାଲିମ ବିଭାଗ ମଧ୍ୟ କିଛି ଦିନ ତଳେ ଗୋଟେ ବୈଠକ ମଧ୍ୟ କରିଥିଲା, ଯେଉଁଥିରେ ସେମାନେ ସ୍ପଷ୍ଟ ଭାବରେ କହୁଥିଲେ ଯେ 3 ମାସ ଭିତରେ ଯୋଉ ଏକ୍ଜିଷ୍ଟିଂ ଯୋଉ ସିଟ୍, ମାନେ ପର୍ଟିକୁଲାର ଯୋଉ ଟିଚରଙ୍କ ସଂଖ୍ୟା ଯୋଉ ଖାଲି ପଡିଛି, 3 ମାସ ମଧ୍ୟରେ ତାକୁ ପୂରଣ କରାଯିବ।
ଆଜ୍ଞା, ଟିଚର ଆଣିବେ କୋଉଠୁ? ସିଏ ତିଆରି କରିବେ ଟିଚର?
ସେମାନେ ସେଟା ତାଙ୍କ ମ୍ୟାଟର, ସେମାନେ ଯଦି 3 ମାସରେ ଫୁଲଫିଲ୍ କରୁଛନ୍ତି, it's a welcome step.
ଟିଚର କୋଉଠି ଅଛନ୍ତି? ନାଇଁ, ଶୁଣନ୍ତୁ ଆଜ୍ଞା, ଯୋଉ ତାହେଲେ କରିସାରିକି କରିବା କଥା, ଆପଣ କରିସାରି ତାହେଲେ ସେଇ ଜିନିଷଟା ପ୍ରାଇଭେଟ କଲେଜ ପାଇଁ
ଏଇ ଏଜୁକେସନ ଇୟରରେ ଏଇଟା ନିହାତି ଆବଶ୍ୟକ, ପିଲାମାନଙ୍କର ସୁବିଧା ଦୃଷ୍ଟିକୋଣରୁ ବର୍ତ୍ତମାନ ସମୟରେ ଏଇଟା ନିହାତି ଆବଶ୍ୟକ।
ନାଇଁ, ପିଲାଙ୍କୁ ଆପଣ ପ୍ରାଇମେରୀ ଏଜୁକେସନ କୁଆଡ଼େ ଯାଉଛି?
ଶ୍ରୀଯୁକ୍ତ ବିନୋଦ ଦାସ,
ପ୍ରାଇମେରୀ ଏଜୁକେସନ ଆଜି କୋଲାପ୍ସ କରିଛି ଓଡ଼ିଶାରେ କ'ଣ ପାଇଁ, ଇଣ୍ଡିଆରେ କାହିଁକି?
ଆପଣ ସବୁ କିଛି ଆଣି ପ୍ରାଇମେରୀ ଏଜୁକେସନ ସହିତ ଯୋଡ଼ିବେ ନା ପର୍ଟିକୁଲାର ବର୍ତ୍ତମାନ ସମୟରେ ଯୋଉ ଡିସିସନ ହୋଇଛି ପରଫେକ୍ଟ ଡିସିସନ ବୋଲି କୁହାଯିବ?
ଆଜ୍ଞା, ଡିସିସନ ବିଲକୁଲ ଇଲିଗାଲ ଡିସିସନ। ଚିଫ ମିନିଷ୍ଟରଙ୍କୁ ଜଣାଯାଇନି। ଟେକ୍ନିକାଲ ଏଜୁକେସନ ସେକ୍ରେଟାରୀ ବାହା ବାହା ନେବା ପାଇଁ ସେ ଡିପାର୍ଟମେଣ୍ଟକୁ, ମାନେ ଓଡ଼ିଶା ପ୍ରାଇଭେଟ କଲେଜ ସାଙ୍ଗରେ ମାନେ କମ୍ପିଟିସନ କରିବା ପାଇଁ, ଡିପାର୍ଟମେଣ୍ଟକୁ ବର୍ବାଦ କରିବା ପାଇଁ ୱିଦାଉଟ୍ ସିଏମଙ୍କର।
କମ୍ପିଟିସନଟା ସବୁବେଳେ welcome ଯଦି କମ୍ପିଟିସନଟା ଛାତ୍ରଛାତ୍ରୀଙ୍କ ପାଇଁ ହୁଏ।
କମ୍ପିଟିସନରେ କ୍ୱାଲିଟି, କମ୍ପିଟିସନ ହେଲେ କ୍ୱାଲିଟି ଆସିବ, ବଟ୍ ଲେବୁଲ ପ୍ଲେଇଂ ଫିଲ୍ଡ ଦେବା ଦରକାର।
ଓକେ, ଶ୍ରୀଯୁକ୍ତ ତୁଷାରକାନ୍ତ ନାଥ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ବିନୋଦ ଦାସ, ପ୍ଲିଜ। ଶ୍ରୀଯୁକ୍ତ ତୁଷାରକାନ୍ତ ନାଥ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ ଡିସିସନ ନିଆଯାଇଛି, ପରଫେକ୍ଟ ଡିସିସନ ନିଆଯାଇଛି, ସବୁ ଗାଇଡଲାଇନକୁ ପାଳନ କରି ନିଆଯାଇଛି ନା ଏଥିରେ କିଛି ବ୍ୟତିକ୍ରମ ଅଛି?
ମୁଁ ଟିକେ କ୍ଲିୟର କରିଦିଏ, ଯେଉଁ ଡିସିସନ୍ ନିଆହେଇଛି 1045 ସିଟ୍ସର, ସେଟା ହାର୍ଡଲି 360 to 400 ହେଉଛି BTech seats, rest are MTech seats.
okay ଆଜ୍ଞା, Right
ତ କଥା ହେଉଛି ଯେ ଆମେ ଓଡ଼ିଶା ଏଜୁକେସନକୁ ଯଦି ଆସିବା, ଇଞ୍ଜିନିୟରିଂ ଏଜୁକେସନକୁ, ହାର୍ଡଲି ଦୁଇଟା ଇଞ୍ଜିନିୟରିଂ କଲେଜ ଓଡ଼ିଶାରେ ଥିଲା। 82ରେ ଲାଷ୍ଟ ଦୁଇଟା କଲେଜ ହେଲା IGIT Sarang and CET Bhubaneswar.
ଆଜ୍ଞା।
Again, government took 25 years to make three engineering colleges, and 2009 ରୁ ଏଇ ଭିତରେ they have developed like anything. ବହୁତ ବଢ଼ିଆ infrastructure, faculty recruitment and classical activities ଆରମ୍ଭ ହୋଇଯାଇଛି। ତ ଆମେ ଯଦି ଏଇ ଜିନିଷଟାକୁ ଦେଖିବା, any decision taken of by government to improve educational standard in Odisha, ବେଶୀ ଷ୍ଟୁଡେଣ୍ଟ ଆକୋମୋଡେଟ୍ କରିବେ, it is always welcome. Everybody should welcome to this one in any respect, କାରଣ ଗଭର୍ଣ୍ଣମେଣ୍ଟ ସବୁବେଳେ ସବସିଡାଇଜଡ ଏଜୁକେସନ୍ ଦିଏ, କମ୍ ପଇସାରେ ଦିଏ ଏବଂ ଗୁଡ୍ କ୍ୱାଲିଟି ଏଜୁକେସନ୍ ଦେବ, and government is monitoring very strictly. Both private and government is monitoring, that is not a issue. But government ଯେତେବେଳେ ଗୋଟେ ଡିସିସନ୍ ନେଉଛି to have a increase of seats or anything else, it is the ମାନେ right decision they are taking, and many senior officers are there, they are taking very judicious decision. ଜଣେ ୟୁନାନିମସଲି ଡିସିସନ୍ ନିଏ ନା, it becomes a collective activity. ଗଭର୍ଣ୍ଣମେଣ୍ଟର financial condition ଦେଖିକିରି and current situation ଦେଖିକି they take a decision.
କିନ୍ତୁ ଯୋଉ କ୍ରାଇଟେରିଆ ଫିକ୍ସ କରାଯାଇଥାଏ, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଏବଂ ଯୋଉ ଏନବିଏ କଥା କୁହାଯାଉଛି, ନ୍ୟାସନାଲ ବୋର୍ଡ ଅଫ ଆକ୍ରିଡିଟେସନ, ସେଇ ସବୁକୁ ଆଖି ଆଗରେ ରଖିକି ପଦକ୍ଷେପ ନିଆଯାଇଥାଏ କି ନା ଯେଉଁ କଥା ତଥ୍ୟ ଉପସ୍ଥାପନ କରାଯାଉଛି ଓପେକା ତରଫରୁ, ସେଇଥିରେ ମଧ୍ୟ କିଛିଟା ଫ୍ୟାକ୍ଟସ ଆଣ୍ଡ ଫିଗର ଦେଖିବାକୁ ଗଲେ ଠିକ ରହିଥାଏ?
Sure. ଗଭର୍ଣ୍ଣମେଣ୍ଟର ଯେତେବେଳେ ଏନବିଏ ଆକ୍ରିଡେସନ କଥା ଉଠୁଛି, ଡକ୍ଟର CS Kumar ଯିଏ ଆମର ଅଛନ୍ତି secretary, he is closely associated that issue, କାରଣ ସବୁ ଡକୁମେଣ୍ଟେସନ ଗଭର୍ଣ୍ଣମେଣ୍ଟ କଲେଜେସର ହୁଏ, ତାଙ୍କ ପାଖରେ ପ୍ରେଜେଣ୍ଟ ହୁଏ, then it is presented to AICTE.
Okay
So it is a continuous process, every year it is going on. ତ ତା ଭିତରେ ଆଇଜିଆଇଟି ସରାଙ୍ଗର ଏନବିଏ ଆକ୍ରିଡେସନ ତିନିଟା ବ୍ରାଞ୍ଚର ଅଲରେଡି ଥିଲା, so recently it will be again revived. ତ ଏଇଟା it is a continuous process, it is going on, and କ'ଣ ଗାଇଡଲାଇନ୍ସ ଅଛି, every government officer is reading that, so they are sure that they have this particular kind of infrastructure, they have the quality to and ability to do this job, so they are going ahead. ଆଉ ସମସ୍ତେ law binding, nobody will do any illegal things in this regard. For the betterment of the state they are taking some decision. Let us hope ଯେ they will be perfectly ସେଟା ଇମ୍ପ୍ଲିମେଣ୍ଟ କରିବେ and will have a good time.
Sitanath, ଏଇ କଥା ବି କୁହାଯାଉଛି, ଟିଚର ଷ୍ଟୁଡେଣ୍ଟ ରେସିଓ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ କଲେଜର ସିଟ୍ ବଢ଼ାଇବା ପୂର୍ବରୁ। 1:15 teacher student ଏବଂ 1:2:6, one professor, two associate professor, six assistant professor। ଏଇଟା ପ୍ରକୃତରେ ଫୁଲଫିଲ୍ ହେଇପାରୁଛି କି ଯଦି ଆଜିର ଦିନରେ ଗଭର୍ଣ୍ଣମେଣ୍ଟ କଲେଜ କଥା କୁହାଯିବ?
ନାଇଁ, ଯଦି ଆମେ ଏକ୍ଜାକ୍ଟ ଷ୍ଟାଟିଷ୍ଟିକ୍ସ ଯିବା, ଆଜି ଡେଟ୍ରେ ସପୋଜ ହୁଏତ କିଛି ସର୍ଟଫଲ୍ ଥାଇପାରେ, but there are some methods how to overcome that situation. Government ସବୁବେଳେ ସେଥିରେ ୱାଚ୍ ରଖିଥାଏ ଏବଂ ସବୁବେଳେ ଷ୍ଟେପ୍ସ ନିଆ ଚାଲିଥାଏ। It is a continuous process, କାରଣ ଫ୍ୟାକଲ୍ଟିଜ୍ ଆଜି ବି ଫୁଲଫିଲ୍ ହେଲେ 3 ମାସ ପରେ କିଛି ଜଣ ରିଜାଇନ୍ କରିକି ବି ଯାଇପାରନ୍ତି। So it is a continuous process of recruiting and fulfilling the requirements.
Okay, Sita Swain, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ ପୁରା ପ୍ରକ୍ରିୟା ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସରକାରୀ ଶିକ୍ଷା ଏବଂ ସରକାରୀ ସିଟ୍ ବୃଦ୍ଧି, ଘରୋଇ ଶିକ୍ଷାନୁଷ୍ଠାନ, ଗୋଟେ ପଟେ କ୍ୱାଲିଟି ଏବଂ ଅନ୍ୟପଟେ ଘରୋଇ ଶିକ୍ଷାନୁଷ୍ଠାନର ଭବିଷ୍ୟତ କଥା ସାମ୍ନାକୁ ଆସୁଛି। ପୁରା ଚିତ୍ରକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଯେଉଁ ପର୍ସପେକ୍ଟିଭ ଦେବି ସେଇଟା ହେଉଛି, ଯଦି ଆପଣ ଆଇଡ଼ିଆଲ ସିନାରିଓ ଗୋଟେ ଇମାଜିନ୍ କରିବେ, ଏଇଟା ଆକ୍ଚୁଆଲି ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ହେବା କଥା।
ଓକେ,
ଏଇଥିପାଇଁକା ସରକାରୀ କଲେଜ ଗୁଡ଼ାକର ସିଟ୍ ଗୁଡ଼େ ଦିନ ହେଲା ବଢ଼ିନି, ତେଣୁ ଗୋଟେ ଟାଇମ୍ ବାଉଣ୍ଡ ଥିଲା, ଇନକ୍ରିଜ୍ ଡେଫିନେଟଲି ହେବ। ଯଦି ବେନିଫିସିଆରୀ ଆପଣ ନେବେ ଷ୍ଟୁଡେଣ୍ଟମାନଙ୍କୁ, ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ଏଇଟା ଗୋଟେ welcome step definitely, କାରଣ ତାଙ୍କୁ ଯେମିତି ତୁଷାର ବାବୁ କହିଲେ, ସବସିଡାଇଜ ରେଟ୍ରେ ଏଜୁକେସନ୍ ମିଳିବ। ପିଲାମାନେ ଚାହିଁବେ ସରକାରୀ କଲେଜରେ ପଢ଼ିବା ପାଇଁକା।
ଆଜ୍ଞା।
କଷ୍ଟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଇଞ୍ଜିନିୟରିଂ ଏଜୁକେସନ୍ ଆପଣ ଦେଖନ୍ତୁ, କଷ୍ଟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। କିନ୍ତୁ ଯେମିତି ବିନୋଦ ବାବୁ କହୁଥିଲେ, ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ହବା ନିହାତି ଦରକାର, ବଟ୍ ପଲିସି ଆଙ୍ଗେଲ ସେଥିରେ ଅଛି, ସେଟାକୁ ବର୍ତ୍ତମାନ ମୁଁ ସାଇଡ଼ରେ ରଖୁଛି। ତେଣୁ ସିଟ୍ ବଢ଼ିବା ଆଉ ପିଲାମାନଙ୍କର ପାଇଁକା କଷ୍ଟ ଇଫେକ୍ଟିଭ ହବା, ଏଇଟା ଗୋଟେ ୱିନ୍ ୱିନ୍ ସିଚୁଏସନ୍। ଏଇଥିପାଇଁ କହୁଛି, କାରଣ ବର୍ତ୍ତମାନ ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ମାନଙ୍କୁ ଯେଉଁ ଲଷ୍ଟ ଗ୍ରାଉଣ୍ଡ ତାଙ୍କର ହେଇଛି ଲାଷ୍ଟ କିଛି ବର୍ଷ ହେଲା, ଯଦି ସେଇଟାକୁ ଏମାନେ ଚ୍ୟାଲେଞ୍ଜ ଭଳି ନିଅନ୍ତି, ବର୍ତ୍ତମାନ ବିନୋଦ ବାବୁ ଯେଉଁ କଥା କହୁଥିଲେ କି ଏନବିଏ ଆକ୍ରେଡିଟେସନ ବହୁତ ଇନଷ୍ଟିଚ୍ୟୁଟ୍ ମାନଙ୍କର ନାହିଁ, ବଟ୍ ସେଇଆକୁ ଯଦି ମାନେ ମାନଦଣ୍ଡ ରଖିକି ନିଜର କ୍ୱାଲିଟି, ଇନଫ୍ରାଷ୍ଟ୍ରକ୍ଚର, ଯେଉଁ ବେସିକ୍ କମ୍ୟୁନିଟିଜ ଇଞ୍ଜିନିୟରିଂ କଲେଜ ଗୁଡ଼ାକ ରହିବା କଥା, ତାକୁ ପ୍ରୋଜେକ୍ଟ କରିକି ଆଟ୍ରାକ୍ଟ କରିବେ ଷ୍ଟୁଡେଣ୍ଟସ୍ ମାନଙ୍କୁ, ବେଷ୍ଟ ପସିବଲ ଅପରଚ୍ୟୁନିଟି। ବର୍ତ୍ତମାନ
କିନ୍ତୁ ଏହାର କଥା ନୁହେଁ କି ଯେ ଇଞ୍ଜିନିୟରିଂ କଲେଜ, ସରକାରୀ କଲେଜରେ ସିଟ୍ ବଢିବ, ପିଲାମାନେ ସରକାରୀ କଲେଜ ଛାଡ଼ିକି ପ୍ରାଇଭେଟ କଲେଜକୁ ପଢିବାକୁ ଆସିବେ, ଯୋଉଠି କଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେଠି ରହେ?
ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ ବର୍ତ୍ତମାନ ତାଙ୍କୁ ଆଟ୍ରାକ୍ଟ କରିବା। ତେଣୁ ଆପଣ ଆଟ୍ରାକ୍ଟ କରିବେ କେମିତି?
ଆପଣଙ୍କର କ୍ୱାଲିଟି ଏଜୁକେସନ, ଇନଫ୍ରାଷ୍ଟ୍ରକ୍ଚର ବେସିକ୍ ଯାହା ନିହାତି ଦରକାର, ପ୍ଲସ୍ ପ୍ଲେସମେଣ୍ଟ, ତିନିଟାକୁ ରିଲେଟ୍ କରିକି ଯଦି ଗୋଟେ ଭଲ ପ୍ୟାକେଜ ଅଫର କରିପାରିବେ, ବହୁତ ଚ୍ୟାଲେଞ୍ଜିଂ, କିନ୍ତୁ ସେଇ ଚ୍ୟାଲେଞ୍ଜଟା ଆପଣଙ୍କଠୁ ବେଷ୍ଟ ବାହାର କରାଏ। ସେଇଟା କରିପାରିବେ, ହୁଏତ ପିଲାମାନଙ୍କୁ ଆପଣ ଟାଣିପାରନ୍ତି।
ଓକେ, ଗୋଟେ ସିଚୁଏସନ ବର୍ତ୍ତମାନ ସମୟରେ ଆମ ସାମ୍ନାରେ ଅଛି, private college almost 42,000 seat almost. ଶ୍ରୀଯୁକ୍ତ ବିନୋଦ ଦାସ, ବହୁତ ଅଧିକା, ତାଠୁ ଅଧିକ, ଅଲମୋଷ୍ଟ 55,000, ଠିକ ଅଛି।
ନାଇଁ, ବହୁତ ଅଧିକା, 55,000 ପାଖାପାଖି।
କିନ୍ତୁ ଗଭର୍ଣ୍ଣମେଣ୍ଟ କଲେଜରେ ଆମେ ଦେଖିବା ପ୍ରାୟ 5000 ଗଭର୍ଣ୍ଣମେଣ୍ଟ ସିଟ୍। ଶ୍ରୀଯୁକ୍ତ ସ୍ୱାଇଁ, ଆହୁରି ବଢିବା ଦରକାର ପିଲାମାନଙ୍କର ପଏଣ୍ଟ ଅଫ ଭ୍ୟୁରୁ, କାରଣ କଷ୍ଟଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ସେଠି ରହେ। ଗୋଟେ 55,000 ସିଟ୍ ପ୍ରାଇଭେଟ କଲେଜରେ, 5000 ସିଟ୍ ଗଭର୍ଣ୍ଣମେଣ୍ଟ କଲେଜରେ। ଗୋଟେ ପ୍ରାଇଭେଟ କଲେଜରେ ବୋଧ ହୁଏ ଯୋଉ ହିସାବ ଆଜି ହୁଏତ ଅନୁମାନ ସ୍ତରରେ କରାଯାଇପାରେ, ଗୋଟେ ବର୍ଷକୁ ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗଭର୍ଣ୍ଣମେଣ୍ଟ କଲେଜରେ ତାକୁ 33,000 ଖର୍ଚ୍ଚ କରିବାକୁ ପଡୁଥିବ, ତାହେଲେ ପ୍ରାଇଭେଟ କଲେଜରେ ତାକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ। ତ ସରକାରୀ ସିଟ୍ ଆହୁରି ବଢିବା ଦରକାର କି?
ନାଇଁ, ଏଇଟା ପୁଣି ଇମ୍ବାଲାନ୍ସ ହେଇଯିବ, କାରଣ ଆପଣ ଏଠି ମାନେ ଆପଲ୍ ଅରେଞ୍ଜ କମ୍ପାରିଜନ କରୁଛନ୍ତି। ପ୍ରାଇଭେଟ ପ୍ଲେୟାର ମାନଙ୍କର ଯୋଉ ଅଛି କ'ଣ ଆଭେନ୍ୟୁ, ଯୋଉ ସ୍କୋପ୍ ଅଛି ପ୍ରୋଭାଇଡ କରିବା ପାଇଁ ଏଜୁକେସନ, ଆଉ ଗଭର୍ଣ୍ଣମେଣ୍ଟର ଯୋଉ ସ୍କୋପ୍ ଅଛି, ଗଭର୍ଣ୍ଣମେଣ୍ଟ ସ୍କୋପ୍ ବହୁତ ଲିମିଟେଡ୍। ଆପଣ ଯେମିତି ଦେଖିଲେ ଯେ ଆବାଉଟ୍ 200 ଖଣ୍ଡେ ସେମାନେ ରିକ୍ରୁଟ୍ କରିବା ପାଇଁ ପ୍ଲାନ୍ କରିଛନ୍ତି।
ଆଜ୍ଞା,
200 3 ମାସରେ ଆପଣ ରିକ୍ରୁଟ୍ କରିବେ, ଇମ୍ପସିବଲ୍।
ସେତିକି ସେଇ ପ୍ରକାର ଟ୍ୟାଲେଣ୍ଟ ଆମ ପାଖରେ ହୁଏତ ନ ମିଳିପାରନ୍ତି,
ଟ୍ୟାଲେଣ୍ଟ ନ ମିଳୁ, ଅନରିଅଲିଷ୍ଟିକ୍।
ଅନରିୟଲିଷ୍ଟିକ।
3 ମାସରେ ଆପଣ କେମିତି ରିକ୍ରୁଟ୍ କରିବେ 200?
ଓକେ, ଠିକ ଅଛି ଆଜ୍ଞା,
ଇମ୍ପସିବଲ୍। ତେଣୁ ଆପଣ ତାକୁ ଫେଜ୍ ମ୍ୟାନରରେ କରିବେ। ସରକାର ପାଖରେ ସେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି, ଏବିଲିଟି ଅଛି, ସେ କରିପାରିବ, କିନ୍ତୁ ଗୋଟେ ଫେଜ୍ ମ୍ୟାନରରେ।
ଠିକ ଅଛି। ତ ବିନୋଦ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଲେବୁଲ ପ୍ଲେଇଂ ଫିଲ୍ଡ କଥା ଆପଣ ଦାବି କରୁଥିଲେ ଆଜି ଯେତେବେଳେ ଆପଣଙ୍କ ପ୍ରତିକ୍ରିୟା ଆପଣ ରଖୁଥିଲେ, କାହିଁକି ପ୍ରାଇଭେଟ ସେକ୍ଟରକୁ ଗୋଟେ ଗୁରୁତ୍ୱ ଦିଆଯିବ? କାରଣ ଯଦିଓ 30,000ରୁ ଅଧିକ ସିଟ୍ ଗତ କିଛି ବର୍ଷ ଧରି ଆପଣମାନଙ୍କ ଖାଲି ପଡୁଛି, ସିଟ୍ ଆପଣମାନଙ୍କର ପୂରଣ ହୋଇପାରୁନାହିଁ, ବିଭିନ୍ନ କାରଣ ତା ପାଇଁ ରହିଛି।
ନାଇଁ, ବିଭିନ୍ନ କାରଣ, ଓନ୍ଲି କାରଣ ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ ଯେଉଁ ଅଛି, ଏଲାଉ କରୁନି ସିଟ୍କୁ ଫିଲ୍ଅପ୍ କରିବା ପାଇଁ। ଯେଉଁ 2000 ଆମ ସବୁବେଳେ ସେଥିପାଇଁ କହିଛି, ଲେବୁଲ ପ୍ଲେଇଂ ଫିଲ୍ଡ କଥା କହୁଛି, ଆମକୁ ଯଦି ଏଲାଉ କରନ୍ତୁ କମ୍ ସେ କମ୍ to fill up the seat.
କିନ୍ତୁ ତାର ମାନେ ନୁହେଁ କି ଯେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ବହୁତ,
ଆପଣ 30,000 ସିଟ୍ କାହିଁକି, ଆପଣ 30,000, ଆପଣଙ୍କୁ ଜାଣିଛନ୍ତି କେତେଟା ପ୍ରାଇଭେଟ୍ କଲେଜରେ ଏନବିଏ ଆପ୍ରୁଭାଲ ଅଛି? ଗୋଟେ ଗଭର୍ଣ୍ଣମେଣ୍ଟ କଲେଜରେ ଏନବିଏ ଆକ୍ରିଡିଟେସନ ନାହିଁ, but why around more than 10 private କଲେଜରେ ଏନବିଏ ଆକ୍ରିଡିଟେସନ ଅଛି? କେମିତି ରହିଲା?
ତାହେଲେ ତାକୁ ମଧ୍ୟ ଆପଣମାନଙ୍କ ସିଟ୍ ବଢାଇବା ପାଇଁ ଦାବି ରହିବ। ସେଠି ଦୁଇ ମତ ଆପଣମାନଙ୍କର ଆସିବନି, କିଛି କଲେଜରେ ବଢିବ, କିଛି କଲେଜରେ ବଢିବନି,
100% ନାଇଁ, ଦୁଇ ମତ କିଛି ଆସିବ। ମୁଁ ଫେର ମୁଁ ଆପଣଙ୍କୁ ବୁଝେଇଲି, ସିଟ୍ ବଢ଼ିବା ପାଇଁ ଆମେ ଅବଜେକ୍ସନ କରୁନୁ। ଆମେ ଅବଜେକ୍ସନ କରୁଛୁ ଆମକୁ ଗୋଟେ ଲେବୁଲ ପ୍ଲେଇଂ ଫିଲ୍ଡ ଦିଆଯାଉ, ସିଟ୍ ଫିଲ୍ଅପ୍ କରିବା ପାଇଁ ଏଲାଉ କରାଯାଉ। ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ ଯେଉଁଟାକି 2007ରେ ହେଇଥିଲା, 2009ରେ ହାଇପାୱାର କମିଟି ତା ରିପୋର୍ଟ ଦେଇସାରିଲାଣି, 2014ରେ ଗୋଟେ କ୍ୟାବିନେଟ୍ କମିଟି ତା ରିପୋର୍ଟ ଦେଇସାରିଲାଣି। ଆଜି ପର୍ଯ୍ୟନ୍ତ ସେଟାକୁ ରେକ୍ଟିଫାଇ ସେକ୍ରେଟାରୀ କରିପାରୁନାହାନ୍ତି। ସେଇ ସେକ୍ରେଟାରୀ ଅଛନ୍ତି 4 ବର୍ଷ ହେଲାଣି, ସିଏ ସେଟାକୁ ରେକ୍ଟିଫାଇ କରିପାରୁନାହାନ୍ତି। କିନ୍ତୁ ସିଟ୍ ବଢ଼େଇ ଆପଣ 2012ରେ ଆପଣଙ୍କ ସିଟ୍ରେ ଥିଲା 460 ସିଟ୍, 2014ରେ ହେଲାଣି 840 ସିଟ୍। ଆପଣଙ୍କର ବୁର୍ଲା ନାଇଁ, ସିଟ୍ ଖାଲି ଆମର ପ୍ରାଇଭେଟ କଲେଜକୁ ଦେଇକି ଦେଖନ୍ତୁ, ସିଟ୍ ଖାଲି ପଡ଼ିଲେ ଆମେ କହିବୁ।
କିନ୍ତୁ ଗୋଟିଏ ବି ସିଟ୍ ଖାଲି ପଡୁନି।
ଆମେ ତ ସିଟ୍
ତାର ଅର୍ଥ ନୁହେଁ କି ଶ୍ରୀଯୁକ୍ତ ବିନୋଦ ଦାସ, ତାର ଅର୍ଥ ନୁହେଁ କି ଯେ ପ୍ରାଇଭେଟ ପ୍ଲେୟାରଙ୍କୁ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯିବ, ସେମାନେ ଯେମିତି ଯେକୌଣସି ପ୍ରକାରେ ସିଟ୍ ପୂରଣ କରିବା ଏବଂ ପିଲାଙ୍କ ଆଗ୍ରହ ଅନୁସାରେ ସିଟ୍ ପୂରଣ ହେବା ଭିତରେ ବହୁତ ଫରକ।
ନାଇଁ, ଆପଣ ନାଇଁ, ଯେକୌଣସି ପ୍ରକାର ନାଇଁ। ମୁଁ ଆପଣ ଫେର କହିଲି, school education, why people are preferring private? ଆପଣ ସ୍କୁଲ ଏଜୁକେସନକୁ ଯାଆନ୍ତୁ, ଟେଲ୍ ମି, ଆପଣଙ୍କ ପିଲାକୁ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଠେଇବେ କି? କୌଣସି ସରକାରୀ ଅଫିସର ତାଙ୍କ ପିଲାକୁ ସରକାରୀ କଲେଜ ପଠାଉଛନ୍ତି କି?
ସେଇ ଶ୍ରୀଯୁକ୍ତ ସ୍ୱାଇଁ, ଗୋଟେ ସେକେଣ୍ଡ ଶ୍ରୀଯୁକ୍ତ ସ୍ୱାଇଁ,
ସେଇ ଟାଇପ୍ର ଶୁଣନ୍ତୁ।
ମୁଁ ଏଇଠି କହିବି ଯେ ଲୋକ କାହିଁକି ପ୍ରାଇଭେଟ ସ୍କୁଲକୁ ଛୁଆ ପଠାଉଛନ୍ତି, ତାର ଅଲଗା କାରଣ ଅଛି। ଆପଣ ସେମିତି ଇନଫ୍ରାଷ୍ଟ୍ରକ୍ଚର, କ୍ୱାଲିଟି, ପରସେପସନ ଦିଅନ୍ତୁ ପବ୍ଲିକକୁ, ସେଇ ବିଲିଫ ଦିଅନ୍ତୁ କି ହଁ, ଏଇଠି ମୋ ପିଲା ଗଲେ ବା ମୁଁ ଗଲେ ପଢିବା ପାଇଁକା ମୋତେ ସେତିକି କ୍ୱାଲିଟି ଏଜୁକେସନ ମିଳିବ, ସେତିକି ବେସିକ୍ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ମିଳିବ, ଯୋଉଟା କି ଆପଣ ଇଞ୍ଜିନିୟରିଂ କିମ୍ବା ହାୟର ଏଜୁକେସନ ଷ୍ଟେଜରେ ଦେଖିବେ ସରକାର ପାଖରେ ଗୋଟେ କ୍ଲିୟର ଏଜ୍ ଅଛି ଇନଫ୍ରାଷ୍ଟ୍ରକ୍ଚର ଆଉ ବାକି ଜିନିଷ ଗୁଡାକର। ତେଣୁ ବିନୋଦ ବାବୁ ଯୋଉ କହୁଛନ୍ତି ଲେଭେଲ ପ୍ଲେଇଂ ଫିଲ୍ଡ କଥା, ସେଇ ଦୃଷ୍ଟିରୁ ଦେଖିଲେ ଲେଭେଲ ପ୍ଲେଇଂ ଫିଲ୍ଡ ଗୋଟେ ଅଲରେଡି ଅଛି। ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର, ଫାସିଲିଟି, କ୍ୱାଲିଟି ଏଜୁକେସନ ଯଦି ନ ଦେଖେଇ ପାରିବେ, ଆପଣ ଆଟ୍ରାକ୍ଟ କରିପାରିବେ ନାହିଁ। ତେଣୁ ଆପଣଙ୍କୁ କମ୍ପିଟ୍ କରିବାକୁ ପଡ଼ିବ ବହୁତ ବଡ଼ ସ୍କେଲରେ।
ନାଇଁ, ଦ୍ୟାଟ୍ ଆଜ୍ଞା, ଆପଣ ତ କମ୍ପିଟ୍ କରିବାକୁ ଏଲାଉ କଲେ ତ ମୁଁ କମ୍ପିଟ୍ କରିବି। You are not allowing me to compete.
ନା, ସେଇ ମୁଁ
ଆପଣଙ୍କୁ ସ୍କୋପ ମିଳୁଛି, ଆପଣଙ୍କୁ ସ୍କୋପ, ଆପଣ ନିଜକୁ ପ୍ରୁଫ କରିବାକୁ ପଡିବ।
ନାଇଁ, ସ୍କୋପ୍ ମିଳୁନି because ନାଇଁ, ସ୍ୱୟଂ
2 ବର୍ଷ ପୂର୍ବରୁ ଯେତେବେଳେ
କାହିଁକି ଗୋଟେ ସମୟରେ ଯେତେବେଳେ ପ୍ରାଇଭେଟ ସେକ୍ଟରରେ ଏକ୍ଜାକ୍ଟଲି
ବାବୁ, ଆପଣଙ୍କ 2007 ପୂର୍ବରୁ କାହିଁ ସିଟ୍ ଖାଲି ରହୁନଥିଲା? 2007 ପୂର୍ବରୁ ଆକ୍ଟ ନଥିଲା, ଏଲାଉ ହେଇଥିଲା ଫ୍ରି।
ତାର ଅର୍ଥ ନୁହଁ ଶ୍ରୀଯୁକ୍ତ ବିନୋଦ ଦାସ ବାରମ୍ବାର ପ୍ରତ୍ୟେକ ଥର ଏଇ ଆଲୋଚନା
ଯିଏ ଇଞ୍ଜିନିୟରିଂ, ଆପଣ ସାର୍ ନାଇଜର ଅଛନ୍ତି, ନାଇଜର ଯଦି କନଫାଇନ୍ କରିଦିଆଯିବ, ଓଡ଼ିଶା ନାଇଜର ସିଟ୍ ଫିଲ୍ଅପ୍ କରିପାରିବ ଇଭିନ୍ 100 ସିଟ୍ ଥାଇକି?
ନାଇଜରର 100ଟା ସିଟ୍, ଓଡ଼ିଶାରୁ ଆପ୍ଲିକେସନ 12,000,
100 ଆପଣଙ୍କର 12,000 ଆପ୍ଲିକେସନ ଆସିଲା because of ଏପଟେ ପ୍ରୋବ୍ଲେମ ଅଛି ବୋଲି
ନା ଶ୍ରୀଯୁକ୍ତ
କୋଉଥିରେ ପ୍ରୋବ୍ଲେମ ଅଛି?
ଆପଣଙ୍କର 100।
ବିନୋଦ ଦାସ, ଗୋଟେ କଥା ବୁଝା ପଡେନି, ପ୍ରକୃତରେ ପ୍ରତ୍ୟେକ ଥର ସିଟ୍ ପୂରଣ କରିବା କଥା ଯେତେବେଳେ ଆସିଯାଏ ସେତେବେଳେ କାହିଁକି ଆପଣମାନେ ନିଜ ଇଚ୍ଛା ଅନୁସାରେ ଆଣିକି ପିଲାଙ୍କୁ
ଆପଣ
ନାଇଁ,
ଭର୍ତ୍ତି କରିବା କଥା ନା ପିଲାମାନେ ନିଜ ଇଚ୍ଛାରେ ଆସିବା କଥା, ଦିଟା ଭିତରେ ବହୁତ ଫରକ।
ସ୍ୱୟଂ ବାବୁ, ବହୁତ ଆପଣ ଫେର ବୁଝିବାରେ ଭୁଲ କରୁଛନ୍ତି। ଆପଣ ବୁଝନ୍ତୁ ଆଗେ, ସିଟ୍ ଯେଉଁ ଫିଲ୍ଅପ୍ କରିବାର ଗୋଟେ କ୍ରାଇଟେରିଆ ମାନେ ପାରାମିଟର ଏଆଇସିଟିଇ ଫିଲ୍ କରିଛି, ଏଆଇସିଟିଇ ଫିକ୍ସ କରିଛି, ଗଭର୍ଣ୍ଣମେଣ୍ଟ ଓଡ଼ିଶା ଫିକ୍ସ କରିନି।
ଆଜ୍ଞା, ରାଇଟ୍, ନା
ଗଭର୍ଣ୍ଣମେଣ୍ଟ ଓଡ଼ିଶା କରୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଲାଉ କରୁନି ଭ୍ୟାକେଣ୍ଟ ସିଟ୍କୁ ଫିଲ୍ଅପ୍ କରିବା ପାଇଁ ଯଦି ଆମେ କୋର୍ଟକୁ ନ ଯାଉଛୁ। 33,000 ସିଟ୍ ଖାଲି ରହିକି ବି ସରକାରଙ୍କ ନିଦ ଭାଙ୍ଗୁନି ଯେ ପ୍ରାୟ ଏ ସିଟ୍ଟାକୁ ମୁଁ ଫିଲ୍ଅପ୍ କରିପାରୁନାହିଁ। ଶୁଣନ୍ତୁ, ଆକ୍ଟ କରିକି 100%
ଶ୍ରୀଯୁକ୍ତ ବିନୋଦ ଦାସ, ଗୋଟେ ସମୟ ଥିଲା ଆପଣଙ୍କର ସିଟ୍ ଖାଲି ପଡୁନଥିଲା। ଗୋଟେ ସମୟ ଏମିତି ଆସିଲା ଯେ 30,000ରୁ ଅଧିକ ସିଟ୍ ଆପଣମାନଙ୍କର ଖାଲି ପଡୁଛି।
କେବେ ଆସିଲା? 2007 ପରେ ଆସିଲା, ଯେତେବେଳେ ଓଡ଼ିଶା ପ୍ରଫେସନାଲ ଏଜୁକେସନ ଆକ୍ଟ କରିକି ସିଟ୍ ନେଇଗଲା।
ଗଲାଥର ଯେତେବେଳେ ଜେଇ ମେନ୍ରେ ପିଲା ପରୀକ୍ଷା ଦେଲେ, ବାହାର ରାଜ୍ୟକୁ ଅଧିକା ପିଲା ଗଲେ କାହିଁକି? ଗୋଟେ ରିଜନ ଏୟା ସ୍ପଷ୍ଟ ଭାବରେ କୁହାଗଲା ସେତେବେଳେ ଯେ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମି, ଆମର କ୍ୱାଲିଟି ଅଫ ଏଜୁକେସନ, ଆମର ଗୁଣାତ୍ମକ ଦିଗ, ପ୍ରାଇଭେଟ ସେକ୍ଟର ଅନେକ କଲେଜ ଏମିତି ଅଛନ୍ତି ବହୁତ ପଛରେ ଅଛନ୍ତି।
ନାଇଁ, ସ୍ୱୟଂ ବାବୁ,
ଏଇଟା ଆପଣ ଫ୍ୟାକ୍ଟ କେବେ
ମୁଁ ଗୋଟେ ସିମ୍ପଲ ଜିନିଷ,
ମୁଁ ଆଉ ଗୋଟେ ଖାଲି ଟିକେ ଗୋଟେ ମିନିଟ୍, ମୁଁ ଆଉ ଗୋଟେ କହିବି।
ଏଇଟା ଫ୍ୟାକ୍ଟ ଶ୍ରୀଯୁକ୍ତ ବିନୋଦ ଦାସ।
2007 ପୂର୍ବରୁ ସେଇ ପ୍ରାଇଭେଟ କଲେଜ ଥିଲେ, କାହିଁ ସିଟ୍ ଫିଲ୍ଅପ୍ ହେଉଥିଲା? ସେଇ ପ୍ରାଇଭେଟ କଲେଜ ଥିଲେ, ସେଇଠି ଗଭର୍ଣ୍ଣମେଣ୍ଟ କଲେଜ ଥିଲା। ଗଭର୍ଣ୍ଣମେଣ୍ଟ କଲେଜରେ କେତେ ସିଟ୍? ସେଇ 2000 ଉପରେ ସିଟ୍ ଥିଲା। ପ୍ରାଇଭେଟ କଲେଜରେ ବି ଅଳ୍ପ ସିଟ୍ ଥିଲା।
କାରଣ ସେଇ ସମୟରେ ଜେଇ ମେନ୍ ଯେତେବେଳେ ଅଲ୍ ଇଣ୍ଡିଆରେ ସେମାନଙ୍କୁ ଗୋଟେ ସ୍କୋପ,
ଜେଇ ମେନ୍ ଆଜ୍ଞା ଗଲା ବର୍ଷ, ଜେଇ ମେନ୍ ଗଲା ବର୍ଷ ରହିଛି, ବଟ୍ ସିଟ୍ ଖାଲି ପଡୁ।
ଏକ୍ଜାକ୍ଟଲି, ଗଲା ବର୍ଷ ଆମେ 32,000ରୁ ଅଧିକ ସିଟ୍ ଖାଲି ପଡିବା ଆମେ ଦେଖିଲୁ ଶ୍ରୀଯୁକ୍ତ ବିନୋଦ ଦାସ।
ନାଇଁ, 32,000 ସିଟ୍ ଖାଲି ପଡ଼ିବାକୁ ଆସିଲାଣି 2009 ପରଠୁ।
ରାଇଟ୍,
କାହିଁକିନା 2007ରେ ଆକ୍ଟ ଆସିଲା, 2007ରେ ଇମ୍ପ୍ଲିମେଣ୍ଟ ହେଲାନି, 2008ରୁ ଇମ୍ପ୍ଲିମେଣ୍ଟ ଆରମ୍ଭ ହେଲା, 2009ରେ ତା ଇମ୍ପାକ୍ଟଟା ପଡ଼ିଲା।
ଆଜ୍ଞା, ଯଦି ଏତେ ସିଟ୍ ଖାଲି ପଡୁଛି, ଆପଣମାନଙ୍କର କାହିଁକି ସିଟ୍ ବଢେଇବାକୁ ସୁଯୋଗ ଦିଆଯିବ?
ଆପଣ ଆକ୍ଟକୁ ରେକ୍ଟିଫାଇ କରନ୍ତୁ।
ହ୍ୱେରାଜ କାହିଁକି ସରକାରୀ ସିଟ୍ ବଢାଯିବ?
ନାଇଁ, ଫେର ବୁଝେଇଲି, ଆପଣଙ୍କ ସରକାରୀ କଲେଜର ସିଟ୍ ବଢ଼େଇବାକୁ ଯେଉଁ parameter Government of India fix କରିଛି, ହୁଏତ ଆପଣ ପାରାମିଟରକୁ ମାନିବେ ନା because you are government, you are just ମୋ ଆଖି ବନ୍ଦ କରି ପାରାମିଟରକୁ ବଢ଼େଇଦେବେ? ସ୍ୱାର୍ଥ ନାଇଁ, ପିଲାଙ୍କ ସ୍ୱାର୍ଥ ଜଷ୍ଟ because of government college ଖାଲି ଅଛି ବୋଲି ଟିଚର ନାହାନ୍ତି।
ପିଲାଙ୍କ ସ୍ୱାର୍ଥ ଦୃଷ୍ଟିକୋଣରୁ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ନେବା ସ୍ୱାଗତ ଯୋଗ୍ୟ। ଓକେ, ଶ୍ରୀଯୁକ୍ତ ତୁଷାରକାନ୍ତ ନାଥ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଅନେକ କିଛି ଫ୍ୟାକ୍ଟର ଏଇଟା ମଧ୍ୟ ମ୍ୟାଟର କରେ କି ବ୍ରାଣ୍ଡ ଭ୍ୟାଲ୍ୟୁ, ଗଭର୍ଣ୍ଣମେଣ୍ଟ କଲେଜକୁ ନେଇ ଯେଉଁ ଏକ୍ସପେକ୍ଟେସନ ପିଲାଙ୍କର ରହିଥାଏ, ସେଇ ଏକ୍ସପେକ୍ଟେସନ ହୁଏତ ପ୍ରାଇଭେଟ କଲେଜରେ ନାହିଁ, ସେଥିପାଇଁ ଅଧିକ ଆକୃଷ୍ଟ ହେଉଛନ୍ତି ଏବଂ ପିଲାଙ୍କ ସୁବିଧା ଦୃଷ୍ଟିକୋଣରୁ ଏଇ ନିଷ୍ପତ୍ତି ହିସାବରେ ଆକୁ ବିବେଚନା କରାଯିବ କି?
ନାଇଁ, ଫାର୍ଷ୍ଟ ଯେତେବେଳେ କଥା ଉଠୁଛି ବ୍ରାଣ୍ଡ ଭ୍ୟାଲ୍ୟୁ, ମୁଁ ଏଇ ପଏଣ୍ଟରେ ଆଉ ଥରେ କ୍ଲିୟର କରିଦିଏ। ଆଗରୁ ବି ମୁଁ କହିଥିଲି, you take the example of XLRI Jamshedpur.
ଆଜ୍ଞା,
We are not interested ସେ ଗଭର୍ଣ୍ଣମେଣ୍ଟ ନା private, but is one of the best business school of the country. ସେମିତି ଆମେ ଯେଉଁ ଇନଷ୍ଟିଚ୍ୟୁସନ ବହୁତ କ୍ୱାଲିଟି ଏଜୁକେସନ ଦେବ, ଯେମିତି ବିଟ୍ସ ପିଲାନି ଦଉଛି, ସେମିତି ଦେ will survive. ତେଣୁ ଆମେ ଯଦି ସେଇ ଷ୍ଟାଇଲରେ ଆମେ ଦେଖିବା, ଭିଏସ୍ଏସ୍ୟୁଟିକୁ ବର୍ତ୍ତମାନ ସବୁ ଷ୍ଟୁଡେଣ୍ଟ ପ୍ରିଫର କରୁଛନ୍ତି because that is the one of the best college. CET Bhubaneswar is one of the best college. IIT Sarang is coming then. So it is go like this. ତ ପିଲା କ୍ଲିୟର ଅଛନ୍ତି ବର୍ତ୍ତମାନ ଯେ ହ୍ୱେର୍ ଟୁ ଷ୍ଟଡି। ତେଣୁ they are taking judicious decision. So that part ସମସ୍ତେ ଜାଣିଛନ୍ତି what is the brand value, where they will get a career and what is their next step. ଏଇଟା ସମସ୍ତେ କ୍ଲିୟର ଅଛନ୍ତି। ଆଉ coming to the seat enhancement ବିଷୟରେ ମୁଁ କ୍ଲିୟର କରିବି ଯେ when government is taking a decision, government is looking towards the common man. ଓଡ଼ିଶାର ଜନସାଧାରଣ ପାଇଁ ଯୋଉଟା beneficiary, government has taken a decision. Let us welcome that decision. କାଲି ଯଦି ଗଭର୍ଣ୍ଣମେଣ୍ଟ, ଗତକାଲି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଫ୍ୟୁ ଡେଜ୍ ତଳେ କ୍ୟାପିଟାଲ ହସ୍ପିଟାଲରେ ସେମାନେ ପିଜି ସିଟ୍ସ ଖୋଲିବେ। ତାର ମାନେ ହେଉଛି ଯେ କିଛି ଏମବିବିଏସ୍ ପିଲା ଆସି ପିଜି କଲେ they will give better service. କିଛି ଟିଚର ଆସିବେ ସୁପର ସ୍ପେଶାଲାଇଜ, ଯେଉଁମାନେ କି ବେଟର ମେଡିକାଲ ଫେସିଲିଟି ଦେବେ। Can we ସେ ଯେ ପ୍ରାଇଭେଟ ମେଡିକାଲ ଯୋଉ ଅଛି ଭୁବନେଶ୍ୱରରେ ତାଙ୍କର ଲସ୍ ହେଇଯିବ ବୋଲି will not accept that? Let us think about the common man. Government ଯାହା କରିବ, go for the common man.
ନାଇଁ, ମୁଁ ଆଉ ସେଇଥିରେ କହୁଛି ଆଜ୍ଞା, ମୁଁ ସେଇଥିରେ କହିବି।
ରାଇଟ୍,
ତାହେଲେ ଏସ୍ସିବି ମେଡିକାଲ
ତେଣୁ ଗଭର୍ଣ୍ଣମେଣ୍ଟ ଯାହା କରୁଛି, ଗଭର୍ଣ୍ଣମେଣ୍ଟ ଯାହା କରୁଛି, let us think in a positive manner.
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଯଦି 1000 ପିଲା ଗଭର୍ଣ୍ଣମେଣ୍ଟ କଲେଜକୁ ଆସିକି ମାନେ କମ୍ ପଇସାରେ ଏଜୁକେସନ ପାଇଲେ, quality education, let it is good for the Odisha. ତ any steps taken for the state, it should be welcome.
ଆହୁରି ବଢିବା ଦରକାର କି? ଆହୁରି ବଢିବା ଦରକାର, ଆହୁରି ବଢିବା ଦରକାର ଶ୍ରୀଯୁକ୍ତ ନାଥ, ଯେ ଗୋଟେ ଗୋଟେ 55,000 ଆମ ସାମ୍ନାରେ ଏକ୍ସାମ୍ପଲ, ଗୋଟେ ଗୋଟେ 5000 ଏକ୍ସାମ୍ପଲ।
ନାଇଁ, ବର୍ତ୍ତମାନ ଟାଇମରେ ଆମେ ଯଦି ଅନ୍ୟ ଷ୍ଟେଟକୁ, ଡେଭଲପଡ ଷ୍ଟେଟକୁ ଦେଖିବା, they have more government engineering colleges.
ଆଜ୍ଞା
So few more government engineering colleges is also inside the mind of the government. କିନ୍ତୁ ହୁଏତ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ପାଇଁ ଅର୍ ସମ୍ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ସେଇଟା ପେଣ୍ଡିଂ ଅଛି। Definitely government will go for two three engineering colleges again within few years.
ଶ୍ରୀଯୁକ୍ତ ନାଥ, ଆଉ ଗୋଟେ Factor, ଆଉ ଗୋଟେ ଫ୍ୟାକ୍ଟ ଏଇଟା କି ଯେ ସରକାରୀ କଲେଜରେ ମଧ୍ୟ ଆଜିର ଦିନରେ ଭିତ୍ତିଭୂମି ଦୃଷ୍ଟିକୋଣରୁ ବହୁତ ପଛରେ ସରକାରୀ କଲେଜ କୁହାଯିବ। ଆହୁରି ମଧ୍ୟ ସେ ଦିଗ ପ୍ରତି ଧ୍ୟାନ ଦିଆଯିବା ଦରକାର। ଭଲ ଟିଚରଙ୍କ କଥା କୁହାଯାଉ, ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉ, ହଷ୍ଟେଲ ଫାସିଲିଟି କଥା କୁହାଯାଉ, ଲାବୋରେଟୋରୀ କଥା କୁହାଯାଉ, ଲାଇବ୍ରେରୀ କଥା କୁହାଯାଉ।
ହଁ, ସେଇଟା ଯୋଉ ଆପଣ କହିଲେ, beauty of the government institution ହେଉଛି, ଫର ଏକ୍ଜାମ୍ପଲ ଭିଏସ୍ଏସ୍ୟୁଟି ବୁର୍ଲାକୁ ନିଅନ୍ତୁ ଅର୍ ଆଇଜିଆଇଟି ସରାଙ୍ଗକୁ ନିଅନ୍ତୁ, ଯୋଉଠି ଗୋଟେ ଇଣ୍ଟିଗ୍ରେଟେଡ୍ କ୍ୟାମ୍ପସ୍ ଅଛି, faculties are staying, students are staying, ସେଠି ଡେଭଲପମେଣ୍ଟ ବହୁତ ବ୍ୟୁଟିଫୁଲ ହୁଏ। ତ ହଠାତ୍ ସିଟ୍ଟା ବଢ଼ିଗଲେ କ'ଣ ହୁଏ, ଟିକେ ଇମ୍ବାଲାନ୍ସ ଫ୍ୟୁ ଇୟର୍ସ ପାଇଁ, 2-3 ଇୟର୍ସ ପାଇଁ ତାର ଇମ୍ପାକ୍ଟ ପଡ଼େ। Hostel development, faculty recruitment, laboratory enhancement, ତ 2-3 ଇୟର୍ସ ଟିକେ ଡିଷ୍ଟର୍ବାନ୍ସ ହୁଏ, but it will go on. ମାନେ government is very careful on that issue. ସେମାନେ they are working hard to develop the situation and it will long ରନ୍ରେ ଆମ ପାଇଁ ବେନିଫିସିଆଲ ହେବ ଫର ଦ ଷ୍ଟେଟ୍।
Okay, ରାଇଟ୍। ଶ୍ରୀଯୁକ୍ତ ସ୍ୱାଇଁ, ଆପଣଙ୍କର ଲାଷ୍ଟ କମେଣ୍ଟ।
ମୁଁ କହୁଥିଲି ଇମ୍ପ୍ରୁଭମେଣ୍ଟ ଗୋଟେ ଜିନିଷ, କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆପଣ ସିଟ୍ କମ୍ ରଖନ୍ତୁ ବା ବଢ଼ାନ୍ତୁ, ଏଇଟା ଆପଣଙ୍କର ପାରାଲେଲି ଚାଲିଥିବ, ତେଣୁ ସେଇଟା ଗୋଟେ ନନ୍ ଇସ୍ୟୁ ଏଇ ଡିବେଟ୍ରେ। ଆପଣ ଯୋଉ ସିଟ୍ ବଢ଼େଇବା କଥା କହୁଥିଲେ କି ଆହୁରି ବଢ଼େଇବା ଦରକାର କି ଗଭର୍ଣ୍ଣମେଣ୍ଟର, ସେଇଠି ମୁଁ ମୋର ନିଜସ୍ୱ ମତ ରଖିବି କି ସରକାରର ପ୍ରାଇମ୍ ରେସ୍ପନ୍ସିବିଲିଟି ହେଲା ଷ୍ଟେକ୍ ହୋଲ୍ଡର ମାନଙ୍କର ପ୍ଲସ୍ ବେନିଫିସିଆରୀ ମାନଙ୍କର ଇଣ୍ଟରେଷ୍ଟକୁ ସେଫ୍ ଗାର୍ଡ କରିବା। ଆଟ୍ the same time ଏମିତି ଡେଭଲପମେଣ୍ଟ କରିବା ଦରକାର ନାହିଁ ଯେ ଯାହାକି ପ୍ରାଇଭେଟ କଲେଜ ମାନଙ୍କୁ ଷ୍ଟ୍ରାଙ୍ଗୁଲେଟ୍ କରିଦେବ।
ଓକେ,
ରାଇଟ୍? ତେଣୁ ଗଭର୍ଣ୍ଣାନ୍ସ ଦରକାର, ରେଗୁଲେସନ ବି ଦରକାର, but not as a big daddy. ଆପଣ ଯେମିତି ଏକ୍ସେଲାରୀ କଥା ଆଉ ବିଟ୍ସ ପିଲାନି କଥା କହୁଥିଲେ, ଗୁଡ଼େ ପିଲା ବିଟ୍ସ ପିଲାନିକୁ ପ୍ରେଫର କରିବେ, ବଟ୍ ସେମିତି ଗୁଡ଼େ ଇଞ୍ଜିନିୟରିଂ, ସରକାରୀ ଇଞ୍ଜିନିୟରିଂ କଲେଜକୁ ଯିବେନି। ତ ହ୍ୟାଭିଂ ସେଡ୍ that, ଯେହେତୁ level playing field by default ଅଛି, ଆପଣ ଯାହା ତାପରେ ଇମ୍ପ୍ରୁଭ କରିବେ, that is a different issue altogether.
Okay.
Darwinism ଦରକାର, let the best survive no matter what.
Okay, Shriyukta Binod Das, last comment.
ମୁଁ ଖାଲି ଗୋଟେ କଥା କହିବି, ସାର୍ ଯେଉଁ କହିଲେ ମେଡିକାଲ କଥା, ଯେ ମେଡିକାଲ ତ ଏତେ ସର୍ଟେଜ, ଯେମିତି କାହିଁ ଗଭର୍ଣ୍ଣମେଣ୍ଟ ଏସସିବି ମେଡିକାଲ କଲେଜ ସିଟ୍ଟାକୁ ଟ୍ରିପୁଲ କରିଦେଇ ପାରୁନି? Because ଏମସିଆଇର କିଛି ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଗଭର୍ଣ୍ଣମେଣ୍ଟ ଫୁଲଫିଲ୍ କରିପାରୁନି ବୋଲି ହେଇପାରୁନି। ଏଠି ସେମିତି କୋଶ୍ଚିନ୍ ଉଠୁଛି, ଯେଉଁ ଏଆଇସିଟିଇ, ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଗାଇଡଲାଇନ୍ ଫିକ୍ସ କରିଛି, ହ୍ୱେଦର ଗଭର୍ଣ୍ଣମେଣ୍ଟ ସେ ଗାଇଡଲାଇନ୍କୁ କ୍ରସ୍ କରିପାରୁଛି କି?
Right.
ଯଦି ମେଡିକାଲରେ ଏତେ ସର୍ଟେଜ ଥାଏ କି ଇଞ୍ଜିନିୟରିଂ ତ ସର୍ଟେଜ ନାହାନ୍ତି, ଇଞ୍ଜିନିୟରିଂରେ ଗଭର୍ଣ୍ଣମେଣ୍ଟରେ ଚାକିରି ନାହିଁ, ଇଞ୍ଜିନିୟରିଂରେ ସର୍ଟେଜ ନାହାନ୍ତି, ବଟ୍ ମେଡିକାଲରେ ଏକ୍ଜାମ ନୁହଁ, ମେଡିକାଲରେ ବହୁତ ସିଟ୍ ଖାଲି ଅଛି, କାହିଁ ଗଭର୍ଣ୍ଣମେଣ୍ଟ ମେଡିକାଲରେ କାହିଁ ବଢ଼େଇ ପାରୁନି?
ତାହେଲେ ତ ଆପଣ ସିଟ୍ ବଢିବା କଥା ହିଁ ନୁହଁ।
ମୋତେ ବୁଝାନ୍ତୁ।
ଶ୍ରୀଯୁକ୍ତ ବିନୋଦ ଦାସ,
ମେଡିକାଲରେ ସ୍ୱୟଂ ବାବୁ, ମେଡିକାଲରେ ଏତେ ସ୍କାରସିଟି ଅଛି, ଏତେ ଡାକ୍ତର ସର୍ଟେଜ ଅଛନ୍ତି, କାହିଁ ଏସସିବି ମେଡିକାଲ କି ଅଲ୍ ଗଭର୍ଣ୍ଣମେଣ୍ଟ ତିନିଟା ମେଡିକାଲ କଲେଜ କାହିଁ ଗଭର୍ଣ୍ଣମେଣ୍ଟ ବଢ଼େଇ ପାରୁନି କି ଆଉ ଚାରିଟା ମେଡିକାଲ କଲେଜ କାହିଁ ଖୋଲି ପାରୁନି? ଗଭର୍ଣ୍ଣମେଣ୍ଟର କ'ଣ ରେସ୍ପନ୍ସିବିଲିଟି ନାହିଁ ଲୋକଙ୍କ ହେଲ୍ଥ ପ୍ରତି, ଯେମିତି ଏଜୁକେସନ ପ୍ରତି ଅଛି? Because ଏଠି ଫ୍ରିଲି କେହି ଦେଖିବାକୁ ନାହାନ୍ତି, ଗଭର୍ଣ୍ଣମେଣ୍ଟ ମିଛ କଥା ଷ୍ଟେଟମେଣ୍ଟ ଦେଉଛି। ମୁଁ ଆପଣଙ୍କୁ ପାଞ୍ଚଟା ମେଡିକାଲ କଲେଜ ଯେଉଁଟା ବଢ଼େଇଛି, ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ଦେଖେଇବି, ମୋର୍ ଦେନ୍ 600 ଟିଚର ଖାଲି ଅଛନ୍ତି।
ଠିକ ଅଛି। ଶ୍ରୀଯୁକ୍ତ ବିନୋଦ ଦାସ, ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରଖିବାକୁ ଚାହେଁ।
ହଁ, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତେଣୁ କୋଶ୍ଚିନ୍ ପାରାମିଟର ହେଉଛି ବଢ଼ା କମିବାର।
ଠିକ ଅଛି ଶ୍ରୀଯୁକ୍ତ ବିନୋଦ Das,
ମୁଁ I am not talking about seat ବଢ଼ିବା କମିବା। ଆମେ କହୁଛେ ଯେଉଁ ପାରାମିଟର ଫିକ୍ସ କରିଛି, ସେ ପାରାମିଟରକୁ ଗଭର୍ଣ୍ଣମେଣ୍ଟ ଆକ୍ଚୁଆଲି ଭାଉଲେଟ୍ ନ କରୁ। Being a government organisation, government violate ନ କରିକି।
ଶ୍ରୀଯୁକ୍ତ ବିନୋଦ ଦାସ, ଛୋଟ ପ୍ରଶ୍ନ, ଯୋଉ ହିସାବରେ ପ୍ରାଇଭେଟ କଲେଜ ପିଲାଙ୍କୁ ଆକୃଷ୍ଟ କରିପାରିବା କଥା ସେଥିରେ ପଛରେ ପଡୁଛି, ଏଟା ଫ୍ୟାକ୍ଟ ନା ନାହିଁ?
ନାଇଁ, ଫ୍ୟାକ୍ଟ ନୁହଁ। ସବୁ କଲେଜ କଥା କହୁନାହାନ୍ତି, ପ୍ରାଇଭେଟ କଲେଜର ଏଜ୍ ନେଇକି ଦେଖନ୍ତୁ କିଏ କିଏ ଶୁଣନ୍ତୁ, କିଛି କଲେଜ 4 ବର୍ଷ ହେଲା ଖୋଲିଛନ୍ତି, କିଛି କଲେଜ 5 ବର୍ଷ ହେଲା ଖୋଲିଛନ୍ତି, କିଛି କଲେଜ 25 ବର୍ଷ ହେଲା ଖୋଲିଛନ୍ତି।
ନା, କିଛି ଭଲ କଲେଜ ଅଛନ୍ତି, କିଛି ପ୍ରାଇଭେଟ କଲେଜରେ ମଧ୍ୟ କିଛି ଭଲ କଲେଜ ଅଛନ୍ତି। ଆଜ୍ଞା
25 ବର୍ଷରୁ ଅଧିକ, 35, 30 ବର୍ଷରୁ ଅଧିକା କଲେଜ ଓଡ଼ିଶାରେ ନାହାନ୍ତି।
ଆଜ୍ଞା
ତେଣୁ ଗୋଟେ ପ୍ରାଇଭେଟ କଲେଜ ଗୋଟେ ସେଇ ପୋଜିସନକୁ ପହଞ୍ଚିବା ପାଇଁ ଗଭର୍ଣ୍ଣମେଣ୍ଟ ମାନେ କିଏ? ଗଭର୍ଣ୍ଣମେଣ୍ଟ ମାନେ ଆମେ ସମସ୍ତେ ମିଶିକି, I am also part of government. ତେଣୁ ଗଭର୍ଣ୍ଣମେଣ୍ଟ ମାନେ ସମସ୍ତେ ମିଶିକି, ତେଣୁ ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଭ୍ୟାଲ୍ୟୁ ଅଲଗା।
ଆଜ୍ଞା, ସେଇ brand value private college create କରେଇ ପାରୁନାହାନ୍ତି,
ତେଣୁ ଗଭର୍ଣ୍ଣମେଣ୍ଟ ଟାଇମ୍ ଲାଗିବ ଆଜ୍ଞା। ଏଟା ଯେମିତି ସାର୍ କହିଲେ, କ୍ୱାଲିଟି ଗୋଟେ ଦିନରେ ଆସେନି, quality will take some time.
କିନ୍ତୁ କ୍ୱାଲିଟି ପାଇଁ ଗୋଟେ ବିଶ୍ୱାସ ଆପଣମାନେ ଜନ୍ମେଇବା ଦରକାର, ସେଇ ବିଶ୍ୱାସ ଆସିପାରିବ।
କରିଛନ୍ତି ଆଜ୍ଞା, ଯୋଉ କଲେଜର 15 ବର୍ଷ ହେଇସାରିଲାଣି, ଯୋଉ କଲେଜ 10 ବର୍ଷ ହେଇସାରିଲାଣି, ହଁ, ତାକୁ ବାହାର କରନ୍ତୁ,
But at the same time ଯୋଉମାନେ ନନ୍ ପରଫର୍ମିଂ ଅଛନ୍ତି, ସେମାନଙ୍କୁ ବି ବନ୍ଦ କରନ୍ତୁ,
ଏକ୍ଜାକ୍ଟଲି, ନନ୍
ବନ୍ଦ କରନ୍ତୁ।
ତାକି ସେଇମାନେ ଆପଣଙ୍କର ବ୍ରାଣ୍ଡ ଭ୍ୟାଲ୍ୟୁକୁ କମ
ପରଫର୍ମିଂ କଲେଜ ଉପରେ କୌଣସି ଆକ୍ସନ।
ନାଇଁ, ବନ୍ଦ କିଏ କରିବ ଆଜ୍ଞା?
କରୁଛନ୍ତି।
ବନ୍ଦ ତ ସରକାର ରେଗୁଲେସନ, ସରକାର କରିବାର ଶକ୍ତି ନାହିଁ ଏଇଥିପାଇଁ ଯେ ନିଜେ ଭାଉଲେଟ୍ କରୁଛି, ଅନ୍ୟ ଭାଉଲେଟ୍ କେମିତି
ନାଇଁ, ଆପଣଙ୍କର ଯୋଉ ନାଇଁ, ଆପଣଙ୍କର
ଓକେ, ରାଇଟ୍, ଠିକ
ଚେକ୍ କରିବେ?
ଅଛି ନା।
ଅଛି, ସମୟ ସରିଯାଇଛି ତ ବିନୋଦ ଦାସ, ସମୟ ସରିଯାଇଛି, ଯଦିଓ ଆ ଉପରେ ଅଧିକ ଆଲୋଚନା ଆବଶ୍ୟକତା ଥିଲା, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ସରକାରୀ ସିଟ୍ ବଢ଼ିବା ଫଳରେ କୌଣସି ନା କୌଣସି ଜାଗାରେ ଏବଂ ଛାତ୍ରଛାତ୍ରୀ ମଧ୍ୟ ଦିନ ତମାମ ଆମେ ସେମାନଙ୍କର ପ୍ରତିକ୍ରିୟା ଆପଣଙ୍କୁ ଦେଖାଉଥିଲୁ, କୌଣସି ନା କୌଣସି ଜାଗାରେ ସେମାନେ ଏହାକୁ ସ୍ୱାଗତ କରିଛନ୍ତି ଏବଂ ଏଇଟା ସେମାନଙ୍କର ଭବିଷ୍ୟତ ଦୃଷ୍ଟିକୋଣରୁ ବହୁତ ଭଲ ହେବ ବୋଲି ସେମାନେ ପ୍ରତିକ୍ରିୟାରେ ସେମାନଙ୍କର ଉପସ୍ଥାପନ କରିଛନ୍ତି।
ନାଇଁ, ମୋର ଆଜ୍ଞା ଶୁଣ।
ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ।